ଜଗନ୍ନାଥଙ୍କ ଆଶୀର୍ବାଦରୁ ଆହେନୀଳଶଇଳ ନାଟକକୁ ଆମେ ପୁଣି ଥରେ ଦର୍ଶକମାନଙ୍କ ପାଇଁ ଏପ୍ରିଲ 5, 6, 7, 8, 9, 5 ଦିନ ସନ୍ଧ୍ୟା 6ଟା ବେଳେ ରବୀନ୍ଦ୍ର ମଣ୍ଡପରେ ପୁଣି ଥରେ ମଞ୍ଚସ୍ଥ କରୁଛୁ। 16 ଥର ନାଟକ ମଞ୍ଚସ୍ଥ ହେଲା ପରେ ବି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନାଟକ ଦେଖିବାର ସୁଯୋଗ ପାଇନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି ଯେ ଏଥର ଆପଣ ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏ ନାଟକଟିକୁ ସମସ୍ତେ ବହୁତ ଭଲ ପାଇଛନ୍ତି। ସମସ୍ତଙ୍କ ଜଗନ୍ନାଥଙ୍କ ସହିତ ଗୋଟେ ସମ୍ପର୍କ ଅଛି ପ୍ରତି ଓଡ଼ିଆର। ମୁଁ ଭାବୁଛି ଏଇଟା ଗୋଟେ ସେଇ ସମ୍ପର୍କର ଗୋଟେ ସେଲିବ୍ରେସନ୍, ଆମର ପରମ୍ପରା, ଆମ ସଂସ୍କୃତିର ଗୋଟେ ସେଲିବ୍ରେସନ୍। ତ ସମସ୍ତଙ୍କୁ ନିବେଦନ, ପରିବାରର ସମସ୍ତେ ସାନରୁ ବଡ଼ ଆସନ୍ତୁ, ଆହେନୀଳଶଇଳ ନାଟକ ଦେଖନ୍ତୁ। ଟିକେଟ୍ ବୁକ୍ ମାଇ ଶୋରେ ଆଭେଲେବଲ୍ ଅଛି, ନହେଲେ ଆପଣ ଫୋନ୍ରେ ବି କଲ୍ କରିକିନା ରେଡ଼ିଓ ଚକୋଲେଟ୍ରୁ ସବୁ ଡିଟେଲ୍ସ ନେଇକିନା କରିପାରିବେ।
ପ୍ରଥମେ ଯେବେ ମୋତେ ତନୟା ମ୍ୟାମ୍ ଆଉ ସଂଗ୍ରାମ ସାର୍ ଡାକିଥିଲେ କି ଏମିତି ଆମେ ଗୋଟେ ଆହେନୀଳଶଇଳ କରିବାକୁ ଯାଉଛୁ, ମୁଁ ପ୍ରଥମେ କିଛି ଚରିତ୍ର ବି ପଚାରି ନଥିଲି। ମୁଁ କହିଲି ନାଟକ ଜଗନ୍ନାଥଙ୍କର ମଞ୍ଚରେ ହେବ, ମୁଁ କରିବି। କାହିଁକିନା ଆମ ଜେନେରେସନ୍, ଯେମିତିକି କହିଲେ ଆପଣ, ମୁଁ ସବୁବେଳେ ଆମ ସିନିୟର ଆର୍ଟିଷ୍ଟମାନଙ୍କଠୁ ଶୁଣିକି ପ୍ରକୃତରେ ଅଭିନୟ କରିବା ଜିନିଷଟା ଆମେ ମଞ୍ଚ ଉପରେ ଶିଖୁ। ଥିଏଟରରେ ଏମିତି ହୁଏ, ଏମିତି ସିରିୟସନେସ୍ ଥାଏ, ଆମେ ଡିରେକ୍ଟରଙ୍କ କଥା ଶୁଣିକି ବସିଥାଉ, ମାନେ ସ୍କୁଲ ଛୁଆଙ୍କ ଭଳିଆ ଫିଲ୍ ହୁଏ। ତ ମୋତେ ସେଇଟା ଫିଲ୍ କରିବାର ଥିଲା। ଆଉ ମୁଁ ଭାବେ କି ଗୋଟେ ଆର୍ଟିଷ୍ଟ ହଉ କି ମଣିଷ ହଉ, ସମସ୍ତଙ୍କ ଭିତରେ ଡିସିପ୍ଲିନ୍ ରହିବା ଦରକାର, ଯେଉଁଟାକି ମୋ ଜୀବନରେ ଯେତିକି ବି ଥିଲା, ମୁଁ ମଞ୍ଚରେ ଅଭିନୟ କରିବା ପରେ ଆହୁରି ଶିଖିଲି, ଆହୁରି କେମିତି ନିଜକୁ ସବୁ ଜାଗାରେ ଡିସିପ୍ଲିନ୍ କରିକି ରଖିବା, ସବୁ ଜାଗାରେ କେମିତି ନିଜକୁ ମ୍ୟାନେଜ୍ କରିବା। ତ ନିହାତି ସ୍ୱପ୍ନ ଥିଲା, ବାକି ଜଗନ୍ନାଥଙ୍କ ପାଇଁ କିଛି ବି।
ହେଲା ବୀରେନ ରାୟ, ନାଟକ ନିର୍ଦ୍ଦେଶକ, ଯାତ୍ରା ନିର୍ଦ୍ଦେଶକ, ସିରିଏଲ ନିର୍ଦ୍ଦେଶକ, କିନ୍ତୁ ସବୁ ପରେ ସବୁ ବହୁତ ନାଟକ ନିର୍ଦ୍ଦେଶନା ଦେଇଛି। କିନ୍ତୁ ଏଇ ଯେଉଁ ନୀଳଶୈଳ ନାଟକ ନିର୍ଦ୍ଦେଶନା ମୁଁ ଦେଇଛି, ମୁଁ ଦେଇନେଇ ଏଇଟା ଦେଇଛନ୍ତି ଜଗନ୍ନାଥ। ଜଗନ୍ନାଥ ସିଧା ମୋତେ ବାଟ ବତେଇଲେ ଏଇଭଳି କାର୍ଯ୍ୟ କରିବା ପାଇଁ। ତେଣୁକରି ନୀଳଶୈଳ ନାଟକ ଆପଣଙ୍କ ନାଟକ, ମୋ ନାଟକ, ଆମ ସମସ୍ତଙ୍କର ନାଟକ, ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଏଇଟାକୁ ରବୀନ୍ଦ୍ର ମଣ୍ଡପରେ ଏପ୍ରିଲ 5, 6, 7, 8, 9 ଏ ସବୁଦିନ ଧରି ଏଇଠି ଚାଲିବ। ବୁକ୍ ମାଇ ଶୋଜ୍ରେ ଟିକଟ ମଧ୍ୟ ଆଭେଲେବୁଲ୍ ହେଉଛି। ଆପଣ ଟିକଟ କରନ୍ତୁ, ନାଟକ ଦେଖନ୍ତୁ।
ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆହେନୀଳଶଇଳରେ ତକି ଖାନ ଚରିତ୍ରରେ। ଆହେନୀଳଶଇଳ ସମ୍ପର୍କରେ ଏତିକି କହିବି, ଏଇଟା ମୋର ପ୍ରଥମ ନାଟକ ଅଛି ଥିଲା ପ୍ରଥମ, ଆଉ ମୁଁ ଭାବୁଛି ଏଇଟା ଶେଷ ହେଇଗଲେ ବି ଭଲ ହୁଅନ୍ତା, କାରଣ ନାଟକ 16 ଥର ପ୍ରଦର୍ଶନ ହେଲା ପରେ ବି, ଦିଲ୍ଲୀ ବାଙ୍ଗାଲୋରରେ ହେଲା ପରେ ବି କମ୍ ସେ କମ୍ 20-22 ହଜାର ଲୋକ ଦେଖିଥିବେ। 4 କୋଟି ଆମେ ଓଡ଼ିଆ ହେଲେଣି। ଏତିକି କହିବି, ଏ ନାଟକ ଯଦି ଜୀବନ ସାରା ଚାଲନ୍ତା, ବଞ୍ଚିଥିବା ପର୍ଯ୍ୟନ୍ତ, ଏ ଜନ୍ମ ବୋଧେ ସାର୍ଥକ ହେଇଯାନ୍ତା। କାରଣ ଏ ନାଟକ ଗୋଟେ ନାଟକ ନୁହଁ, ଏଇଟା ଗୋଟେ ବିପ୍ଳବ। ସେଇଟା ଥିଏଟର ଇଣ୍ଡଷ୍ଟ୍ରିରେ ହେଉ, ସେଇଟା ଆମ ଜାତି ପାଇଁ ହେଉ, ସେଇଟା ଆମ ଧାର୍ମିକ ଭାବନା ପାଇଁ ହେଉ, ସ୍ୱୟଂ ଆମ ସ୍ୱାମୀ ଜଗନ୍ନାଥଙ୍କ ପାଇଁ ହେଉ। ଏତିକି କହିବି, ଯଦି ଏଇଟା ଗୋଟେ ଆଙ୍କର ପ୍ରଚାର ଆଉ ପ୍ରସାର, ନିଜ ଧର୍ମର ପ୍ରଚାର ପ୍ରସାର ଯେମିତି ଅତୀତରେ କରୁଥିଲେ ଧର୍ମଗୁରୁମାନେ, ତ ମୋତେ ଏ ଚରିତ୍ର ନିଭେଇଲା ବେଳେ ଏତିକି ଲାଗେ ମୁଁ ମୋ ଧର୍ମର କିଛି ଅଂଶ ଗୋଟେ ପ୍ରଚାର ପ୍ରସାର କରୁଛି। ଆଉ ବାକି ରହିଲା ଚରିତ୍ର କଥା, ଚରିତ୍ରର dialogue delivery, body language, reaction, ମୁଁ ଏତିକି କହିବି, ସେ ଷ୍ଟେଜ୍କୁ ଗଲା ପରେ ଜଗନ୍ନାଥଙ୍କର ଏମିତି ଗୋଟେ ପାୱାର କାମ କରେ, ସେସବୁ ଆପେ ଆପେ ହେଇଯାଏ।
ଆହେନୀଳଶଇଳ ଓଡ଼ିଶାର ଇତିହାସର ଗୋଟିଏ ପୃଷ୍ଠଭୂମି ଉପରେ ଲେଖା ହେଇଛି। ଜଗନ୍ନାଥଙ୍କୁ ନେଇକରି ଏହାର କାହାଣୀ ଗତିଶୀଳ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଆହେନୀଳଶଇଳ ମଞ୍ଚସ୍ଥ ହେବା ପୂର୍ବରୁ ଆମେ ଜାଣିଥିଲୁ ଓଡ଼ିଶାରେ ବ୍ୟବସାୟିକ ରଙ୍ଗମଞ୍ଚ ଥିଲା। ସେତେବେଳେ ଦର୍ଶକମାନେ ଟିକେଟ୍ କାଟି ନାଟକ ଆସି ଦେଖୁଥିଲେ। ମଝିରେ ଗୋଟେ ଦୀର୍ଘ ବ୍ୟବଧାନ, ଲୋକମାନେ ନାଟକ ଦେଖିବାକୁ ଆସିଲେ ନାହିଁ। ଆହେନୀଳଶଇଳ ଓଡ଼ିଆ ନାଟକ କ୍ଷେତ୍ରରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି କରିଛି। ଯେଉଁ ନାଟକଟିକୁ ଦେଖିବା ପାଇଁ ଲୋକମାନେ ଟିକେଟ୍ କାଟି ରଙ୍ଗମଞ୍ଚ ଭିତରକୁ ଆସୁଛନ୍ତି, ଜଗନ୍ନାଥଙ୍କର ପ୍ରେମରେ ଉଦ୍ବୁଦ୍ଧ ହେଉଛନ୍ତି, ନାଟକକୁ ଭଲ ପାଇଛନ୍ତି ଏବଂ ନାଟକର ପ୍ରଚାର କରୁଛନ୍ତି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବାଙ୍ଗାଲୋରରେ ନାଟକ ହେଇଛି, ଦିଲ୍ଲୀରେ ନାଟକ ହେଇଛି। ଆମେ ଯେଉଁ ଜାଗାକୁ ନାଟକ ମଞ୍ଚସ୍ଥ କରିବାକୁ ଯାଇଛନ୍ତି ଏମାନେ, ସେଠି ଆମେ ଦର୍ଶକମାନଙ୍କ ଠାରୁ ଶୁଣୁ ଯେ ଆମେ 20 କିଲୋମିଟର ଦୂରରୁ, 40 କିଲୋମିଟର ଦୂରରୁ ନାଟକ ବିଷୟରେ ଶୁଣିକରି ଆସିଛୁ। ଏଇଟା ପ୍ରତ୍ୟେକ ଓଡ଼ିଆ ନାଟକ ପାଇଁ ଗୋଟେ ଗର୍ବର ବିଷୟ। ଆଜି ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ କୌଣସି ଓଡ଼ିଆ ନାଟକ ପ୍ରାୟ ଏମିତି ମୁଣ୍ଡ ଟେକି ଠିଆ ହେଇନଥିଲା। ଆଜି ଭାରତର ଯେକୌଣସି ସ୍ଥାନକୁ ଗଲେ ସେମାନେ ଆହେନୀଳଶଇଳ ବୋଲି ଗୋଟିଏ ନାଟକ ମଞ୍ଚସ୍ଥ ହେଇଛି ବୋଲି କହୁଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ।